ଭଞ୍ଜନଗର ବେଦ ପ୍ରଚାର ସମିତି ଓ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଉପାନ୍ତ ଇଲାକାରେ ବସବାସ କରୁଥିବା ଲୋକଙ୍କୁ ପ୍ରାଚୀନ ବେଦ ଓ ଉପନିଷଦର ଉପାଦେୟତା ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ଏକ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ଦ୍ୱାରା ମାନବ ଶରୀରରେ ସକାରାତ୍ମକ ଉର୍ଜା ଜାଗ୍ରତ ହେଉଥିବା ସହ ଆମ ପୂର୍ବ ମୁନିଋଷିମାନଙ୍କ ପରମ୍ପରାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ ଅଧୀନ ଉପାନ୍ତ ଗ୍ରାମ ଭାବେ ପରିଚିତ ଦୋରଙ୍ଗି ଏବଂ ଜିରିପଡ଼ା ଗ୍ରାମରେ ମକର ସଂକ୍ରାନ୍ତି ଅବସରରେ ବୈଦିକ ଯଜ୍ଞ ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପର୍ବତ ଓ ଘଞ୍ଚ ଅରଣ୍ୟ ମଧ୍ୟରେ ଅବସ୍ଥିତ ଉକ୍ତ ଦୁଇ ଗ୍ରାମରେ ବସବାସ କରୁଥିବା ଲୋକଙ୍କ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଣାଶୁଣା ପ୍ରବକ୍ତା ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଯୋଗଦେଇ ଯଜ୍ଞ ଅନୁଷ୍ଠିତ କରିଥିଲେ। ଏହାପରେ ବେଦ ସମ୍ପର୍କିତ ପ୍ରବଚନ ପ୍ରଦାନ କରିବା ସହ ଗ୍ରାମବାସୀଙ୍କୁ କମ୍ବଳ ବଣ୍ଟନ କରିବା ସହ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏଥିରେ ଉଭୟ ଅନୁଷ୍ଠାନର ସଦସ୍ୟ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।
ସମ୍ପ୍ରତି ସମଗ୍ର ବିଶ୍ୱରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମର 200 ବର୍ଷ ପାଳିତ ହେଉଛି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ସ୍ୱପ୍ନରେ ଥିଲା ଯେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ, କଟକରୁ କଟକ ପର୍ଯ୍ୟନ୍ତ ଏ ସମଗ୍ର ରାଷ୍ଟ୍ର ପୂର୍ଣ୍ଣ ବୈଭବଶାଳୀ ହୁଅନ୍ତୁ, ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ରହୁ, ଜଣେ ଅନ୍ୟ ଜଣଙ୍କର ସୁଖ ଦୁଃଖରେ ଆପଦ ବିପଦରେ ଠିଆ ହୁଅନ୍ତୁ। ଏଭଳି ଏକ ଭାବନା ନେଇ ଆଜିକି 200 ବର୍ଷ ତଳେ ସେ ମହାମାନବ ଏ ଧରାପୃଷ୍ଠକୁ ଆସିଥିଲେ, କାର୍ଯ୍ୟ କରିଥିଲେ। ତାଙ୍କରି ଭାବନାରେ ଅନୁପ୍ରାଣିତ ହୋଇ ସମଗ୍ର ଓଡ଼ିଶାରେ ଶ୍ରୁତିନ୍ୟାସ ସଂଗଠନ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜିତ କରାହେଉଛି। ଯଜ୍ଞ କରିବା, ଲୋକମାନଙ୍କ ଭିତରେ ସଚେତନତା ଆଣିବା, ସେମାନଙ୍କୁ ଅନ୍ନ ବସ୍ତ୍ର ଭିନ୍ନ ଭିନ୍ନ ସମୟରେ ବିତରଣ କରିବା ଏବଂ ସେ ଶ୍ରୁତିନ୍ୟାସର ଭିନ୍ନ ଭିନ୍ନ ସ୍ଥାନରେ ଯେଉଁ ଶାଖା ଅଛି, ଭଞ୍ଜନଗରରେ ବେଦ ପ୍ରଚାର ସମିତି କାର୍ଯ୍ୟ କରୁଛି। ତ ଭଞ୍ଜନଗର ବେଦ ପ୍ରଚାର ସମିତି ପକ୍ଷରୁ ସ୍ଥାନୀୟ ଭଞ୍ଜନଗର ବିପଦର ବନ୍ଧୁ ସଂଗଠନ ସହଯୋଗରେ ଆଜି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଦୋରିଙ୍ଗି ଗ୍ରାମରେ ଯଜ୍ଞ, ଲୋକଙ୍କମାନଙ୍କ ଭିତରେ ଏକ ଭ୍ରାତୃ ମିଳନ, ଅନ୍ନ ଏବଂ ଶୀତବସ୍ତ୍ର ବିତରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଞ୍ଜନଗର ବେଦ ପ୍ରଚାର ସମିତି ଏବଂ ବିପଦର ବନ୍ଧୁ ସଂଗଠନ ପକ୍ଷରୁ ଏ ଆୟୋଜନ କରାଯାଇଛି।